ଏଥର ବଗିଚାକୁ ଗୋଟେ ଆଣିଛି ନୂଆ ସେବତୀ ଗଛ। ଆଉ ସେ ସେବତୀ ଗଛଟା ଦେଖିକିନା ମୋତେ ବହୁତ ଖୁସି ଲାଗିଲା, କାହିଁକିନା ୟାର କଲର୍ ମୋ ପାଖରେ ଯେହେତୁ ନଥିଲା ଏଇ କଲର୍ର, ତ ସେଥିପାଇଁ ଇଏ ଗୋଟେ ବହୁତ ହି ବଢ଼ିଆ ନୂଆ କଲର୍ ମିଳିଛି। ଆଉ ଏଇ ଫୁଲଟା ଦେଖିକି ସେଥିପାଇଁ ମୋତେ ଭାରି ଭଲ ଲାଗୁଛି। ଆଉ ଏଇଟା ଆଣିବା ଦିନଠୁ ଜମାରୁ ବି ଫୁଲ ପ୍ରୁନିଂ ହେଇନାହିଁ କି ପିଞ୍ଚିଂ ହେଇନାହିଁ। ଆଉ ତା'ର ଭଲ କଥା ହେଲା, ୟାର ବହୁତ ସାରା କେନା ବାହାରୁଛି, ଯେଉଁ ଛୋଟ ଛୋଟ କେନାରେ ବହୁତ ଗୁଡ଼ିଏ କଢ଼ ବି ଦେଖିବାକୁ ମିଳୁଛି। ଦେଖିପାରୁଥିବେ କଢ଼ କେତେ ସାରା ହେଇଛି। ଫୁଲ ଟିକେ ହାଲକା ମଉଳି ଆସିଲେ ନା ତା'ର ପ୍ରୁନିଂ ହେବ, କେୟାରିଂ ନିଆହେବ, ଯାହାଫଳରେ ଯଦି ଏଇଭଳିଆ ପତ୍ର ଶୁଖି ହେଉଛି ନା, ତ ୟାର କିଛିଟା ହେଉଛି ଫର୍ଟିଲାଇଜର୍ ଦେଲେ ଏ ଗଛର କୌଣସି ପତ୍ର ଶୁଖିବନି ଆଗକୁ। ତ ସେ ଫର୍ଟିଲାଇଜର୍ ହେଲା କଦଳୀ ଚୋପାର ଫର୍ଟିଲାଇଜର୍, ନହେଲେ ଆପଣ ଫିଟକାରି ପାଣି ବି ଦେଇପାରିବେ। ଫିଟକାରି ପାଣିଟା ଆମର ଗଛର ପିଏଚ୍ର କଣ୍ଟ୍ରୋଲ୍ କରିଥାଏ, ଯାହା ପାଇଁ ଆମ ଗଛର ଏସବୁ ପତ୍ର ଶୁଖିବାକୁ ଦିଏନି। ତ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ହେବ ଆପଣଙ୍କ ସେବତୀ ଗଛ ପାଇଁ। ତ ମୁଁ ଏଠାରେ ଯେହେତୁ ଆଡ଼୍ କରିନାହିଁ, ତ ସେଥିପାଇଁ ଗୋଟେ ଗୋଟେ ପତ୍ର ଶୁଖିଛି। ଆଉ ତା ସାଥିରେ ଏ ଗଛର ପତ୍ର ଶୁଖିବା ସହିତ ଫୁଲ ବି ଶୁଖି ଆସିଲାଣି, ତ ଯାହାକୁ ପ୍ରୁନିଂ ହେବା ଦରକାର। ପ୍ରୁନିଂ ୟାର ବାରଣା ହେବ। ଆଉ କିଛିଟା ଯେଉଁ ତଳୁ କୁଆଁ ବାହାରୁଛି ନା, ତାକୁ ଛଡ଼ା ହେବ ଟିକେ ବଢ଼ିବା ପାଇଁ। ତା ସାଥିରେ ଇଏ ଯେଉଁ କୁଆଁ ବାହାରିଛି, ଯେଉଁଟାକି ବେବି ବ୍ରାଞ୍ଚର ଗ୍ରୋଥ୍ ଆସୁଛି, ୟାକୁ ବି ମଧ୍ୟ ଆରାମସେ ଟ୍ରାନ୍ସପ୍ଲାଣ୍ଟିଂ କରିହେବ। ତ ଏଠି ଗୋଟିଏ ମାତ୍ର କେନା ବାହାରିଛି, ଆହୁରି ପାଖାପାଖି ବାହାରିବ ଏଗୁଡ଼ାକ। ୟାର ରୁଟ୍ ହେଉଛି ଦେଖିପାରୁଥିବେ ବାଉଣ୍ଡ ହେଇଗଲାଣି, ଯେଉଁଥିପାଇଁ ୟାର ଉପରକୁ ଚେର ଉଠି ଆସିଲାଣି। କିଛି ଦିନ ତଳେ କୁଡ଼ା ଖୋସା କରିଥିଲି ଆଉ ଏଥିରେ ଫର୍ଟିଲାଇଜର୍ ଦେଇଥିଲି, ଯେଉଁଟା ମୋର ଆସିବ ଡିଏପି ସାରର। ତ ଡିଏପି ସାରର ଗଛକୁ ଟିକେ ଗ୍ରୋଥ୍ କରିଥାଏ। ଆଉ ଯେହେତୁ କୁଆଁ ପାଇଁ ଏଇଖିଣା ଗଛକୁ ବେଶୀ ଭିଟାମିନ୍ ଦରକାର ଆଉ ତା ସାଥିରେ ଫସ୍ଫରସ୍ ଦରକାର, ସେଥିପାଇଁ ମୁଁ ଡିଏପି ସାର ଆଡ଼୍ କରିଥିଲି। ତ ଏଠି ଦେଖିପାରୁଥିବେ। ତ ଏଇ ଫୁଲଟା ଆପଣମାନଙ୍କୁ କେମିତି ଲାଗୁଛି ସିଓର ଜଣାଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ୟାର କଲେକ୍ସନ୍ ମୋ ପାଖରେ ଯେହେତୁ ନଥିଲା ନା, ତ ସେଥିପାଇଁ ମୋତେ ବେଶୀ ଭଲ ଲାଗୁଛି। ଆଉ ୟାର ସିଙ୍ଗଲ୍ ପେଟାଲ୍ ଆସିବ, ଡବଲ୍ ପେଟାଲ୍ ବି ଆସିବ। ଆପଣମାନଙ୍କୁ ଏଇଭଳି ସେବତୀ ଗଛର ନା ବହୁତ ହି ଭେରାଇଟି କଲେକ୍ସନ୍ ମିଳିଯିବ ଆପଣଙ୍କୁ ନର୍ସରୀରେ। ବହୁତ ହି ଅଲଗା ଅଲଗା କଲର୍ର କମ୍ବିନେସନ୍ ଆସିବ। ଆଉ ତା ସହିତ କିଛିଟା ଗଛ ଅଛି, ଫୁଲ ଦେଖିବେ ପାଖୁଡ଼ା ଗୁଡ଼ାକ ଅଲଗା ରଙ୍ଗ ଆଉ ତାର କେଶର ଗୁଡ଼ାକ ଦେଖିବେ ଅଲଗା ରଙ୍ଗ ଆସିଥାଏ। ଏଇଟା ପୁରା କିନ୍ତୁ ଗୋଟେ ରଙ୍ଗର ଆସୁଛି, ଗୋଟିଏ କଲର୍, ଡିଫରେଣ୍ଟ ନାହିଁ। ତ ବହୁତ ହି ଭେରାଇଟି ଭେରାଇଟି ମିଳିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ୟାର ଡାଳ କେନା ବି ବହୁତ ହି ଆରାମସେ ଲାଗିଯିବ। ଆଉ ଯେଉଁ ଗଛ ଦେଖିବେ ନୂଆ କେନା ବାହାରୁଛି ନା, ତଳୁ ବେବି ବ୍ରାଞ୍ଚ ବାହାରୁଛି, ଆଉ ଏହା ଦ୍ୱାରା ଦେଖିବେ କଢ଼ ଗୋଟେ ବାହାରୁଥିବ, ତ ଏ କଢ଼କୁ ବି ଆପଣ ପିଞ୍ଚିଂ କରିପାରିବେ, ଯାହାଫଳରେ ଆପଣ ବହୁତ ସାରା କଢ଼ ଆଉ ବହୁତ ସାରା ଯେଉଁ ଗ୍ରୋଥ୍ ଆସିବ ଏଇ କେନାର, ଯାହାକୁ ଆପଣ ଆରାମସେ ଟ୍ରାନ୍ସପ୍ଲାଣ୍ଟିଂ କଲେ ଆପଣଙ୍କର ଗୋଟେ ବଡ଼ ଗଛଟେ ହେଇକି ରେଡ଼ି ହେଇଯିବ ବହୁତ କମ୍ ଦିନରେ। ତା ସହିତ ଏଠି ଗୋଟେ ଧଳା ସେବତୀ ଅଛି, ଯେଉଁଟାକି ମୋର ଡବଲ୍ ପେଟାଲ। ଆଉ ଏଟାର ବହୁତ ଗୁଡ଼ିଏ କେନା ବାହାରିଛି। ପୁରୁଣା ଗଛକୁ ଯେଉଁଟାକି ମୋର ଥିଲା, ଫୁଲ ଫୁଟି ସାରିଥିଲା, ତାକୁ କଟିଂ କରାହେଇଯାଇଛି। ତା ପାଖରେ ବେବି ବ୍ରାଞ୍ଚର ରିଗ୍ରୋଥ୍ ହେଉଛି, ବହୁତ ସାରା କେନା ବାହାରୁଛି, ଦେଖିପାରୁଥିବେ। ତାର ଚେରରୁ କେନା ବାହାରେ, ଯେଉଁ କେନା ପାଇଁ ଆପଣ ବହୁତ ଗୁଡ଼ିଏ ଗଛ ସେଥିରୁ କରିପାରିବେ। ତ ଏ ବହୁତ ଗୁଡ଼ିଏ କେନା ଦେବା ଆରମ୍ଭ କଲାଣି। ଆଉ ଏକୁ ପିଞ୍ଚିଂ କଲେ ୟାର ଶାଖା ବାହାରିବା ଆରମ୍ଭ ବି କରିଯିବ।